ଆଶଙ୍କା ପାୟଲଙ୍କୁ ନେଇକି ନୁହେଁ, ମନୋଜକୁ ନେଇକି। ସେ ଗୋଟେ ଅଜଣା ଅଚିହ୍ନା ପିଲାଟେ, ତାକୁ ଚିହ୍ନିବା ପାଇଁ ଆମକୁ ସମୟ ଲାଗିବ। ଆଉ ଏତେ ଜଲ୍ଦି ସିଏ ଆମ ଘର ଭିତରେ ପଶିଯିବାଟା ମୋତେ ଜମା ଠିକ୍ ଲାଗୁନି।
ମିଲି, ଯଦି ଏଇଟା ଠିକ୍, ତାହେଲେ ସନିର ବି ତ ଏ ଘରେ ରହିବାଟା ଠିକ୍ ନୁହେଁ। ସେ ବି ତ ଅଛି ନା। ଏମିତି କହିବାକୁ ଗଲେ ସନି ଏ ଘରର ବେଶୀ କ୍ଷତି କରିପାରିବ, କାରଣ ସେ ଏ ଘରେ ସବୁବେଳେ ରହୁଛି।
ନାଇଁ ଖୁଡ଼ି, ସନି ସେମିତି ଜମା ନୁହନ୍ତି।
ତମେ କେମିତି ଜାଣିଲ? ପାୟଲ ଠିକ୍ କଥା କହୁଥିଲା, ତମ ଉପରେ ସନିର ଦୃଷ୍ଟି ପଡ଼ିଛି। ଯାହା ଟିକେ ହେଲେ ତମେ ସନି ପାଖକୁ ପଳାଉଛ କହିବା ପାଇଁ। ଏମିତିକି ମନୋଜ ଆଉ ପାୟଲର ବିଷୟରେ ବି ତମେ ସନି ସାଙ୍ଗରେ ଯାଇକି ଆଲୋଚନା କରୁଛ। ମିଲି, ଆଜି ବି କ'ଣ ସନି କିଛି କହିକି ପଠେଇଛି ତମକୁ?
ଖୁଡ଼ି।
ମିଲି, ମୁଁ ସନି ବିପକ୍ଷରେ କି ମନୋଜ ସପକ୍ଷରେ କିଛି କହୁନି, କାରଣ ସେ ଦି ଜଣଙ୍କଠୁ ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ମୋର ଦୁଇଟା ଝିଅ। ମିଲି, ପ୍ରଭାବ ତମ ଉପରେ ପଡ଼ୁ କି ପାୟଲ ଉପରେ ପଡ଼ୁ, ମୁଁ ଯାହା ଦେଖିବି ସେଇଆ ହିଁ କହିବି, କାରଣ ତମ ଦି ଜଣଙ୍କୁ ମୁଁ ବହୁତ ଭଲ ପାଏ, ସେ ଦି ଜଣଙ୍କୁ ନୁହେଁ।
ମନୋଜ ବାବୁ, ମନୋଜ ବାବୁ, କାକା, ଆପଣ ମନୋଜ ବାବୁଙ୍କୁ ବାହାରକୁ ଯିବାର ଦେଖିଛନ୍ତି କି?
ନାଇଁ ତ, ମୁଁ ବାହାରେ ଗାଡ଼ି ଧୋଉଥିଲି। ଘରୁ କେହି ବାହାରକୁ ଯିବାର ତ ମୁଁ ଦେଖିନି ନା।
ତାହେଲେ ସେ ଗଲେ କୁଆଡ଼େ?
ସାନମା, ମୁଁ ବାଥରୁମରେ ଦେଖିଲି କେହି ନାହାନ୍ତି।
ବାଥରୁମରେ ନାହାନ୍ତି, ଏଠି ନାହାନ୍ତି, ତାହେଲେ ଲୋକଟା ଗଲା କୁଆଡ଼େ?
ନା ସାନମା, କ'ଣ ହେଇଛି କ'ଣ?
କାକା, ଆପଣ ଟିକେ ରୋଷେଇଟା ଦେଖୁଥାନ୍ତୁ, ମୁଁ ଟିକେ ଆସୁଛି।
ଆଚ୍ଛା, ହଁ।
ପାୟଲ, କ'ଣ ହେଲା? ତମେ ଏତେ ଜୋର ପାଟି କାହିଁ କଲ?
କିଛି ନାହିଁ ଭାଉଜ, ମୋ ବହିଟା ଏଇଠି ଥୁଆ ହେଇଥିଲା। ମନୋଜ ପଛପଟୁ ଆସି ମୋତେ ଏମିତି ଚମକେଇ ଦେଲେ, ହାତରୁ ବହିଟା ଖସି ପଡ଼ିଲା ତଳକୁ, ସେଇଥିପାଇଁ ଚିଲେଇ ଦେଲି।
ମନୋଜ, ତମକୁ ତମ ସାର୍ କ'ଣ କାମ ଦେଇକି ଯାଇଥିଲେ ନା, ସରିଗଲାଣି?
ନାଇଁ ମ୍ୟାଡ଼ାମ୍, ସରିନି।
ଯଦି ସରିନି ତାହେଲେ ତମେ ଏଠି କ'ଣ କରୁଛ?
କଥା କ'ଣ କି ଭାଉଜ, ମୋର ଗୋଟେ ପାଠ ବୁଝିବାର ଥିଲା, ସେଟା ମୁଁ ବୁଝିପାରୁନଥିଲି। ସେଥିପାଇଁ ମନୋଜକୁ ରୁମ୍କୁ ଡାକିବାଟା ଠିକ୍ ଭାବିଲିନି ତ, ସୋ ଏଇଠିକି ଡାକିଦେଲି।
ମିଲି, ଏବେ ତୁ ବହୁତ ସନ୍ଦେହ ହେଇଗଲୁଣି।
ଛି।
ପାୟଲ, ତମେ ଗୋଟେ କାମ କରୁନ, ଚାଲ ଆମ ରୁମ୍ରେ ବସ।
ସତରେ?
ହଁ, ଚାଲ।
ଆରେ ହଁ, ମୋତେ ବି ମୋ କାମ ସାରିବାର ଅଛି।
ବାବା, ତମକୁ ବେଶୀ ସମୟ ଲାଗିବନି, ମୋତେ ଖାଲି ମୋ ପାଠଟା ବୁଝେଇ ଦେଇକି ତମେ ଚାଲିଯିବ, ହେଲା? ଯାଉଛୁ, ଆସ।
ଆଉ ମାଉସୀ, ତୁମର କ'ଣ ବହୁତ ଦିନ ଦେଖା ନଥିଲା, ଏପଟ ଆଡ଼େ ଆସୁନଥିଲ କି?
ତମେ ପରା ପୁଅ ବାହାଘର କରିଛ, 6 ମାସ ଯାଏଁ କ'ଣ ଶାଢ଼ୀ କିଣିବ ଯେ ମୁଁ ଆଡ଼କୁ ଆସିବି? ବଡ଼ ଘରୁ ଝିଅ ଆଣିଛ ନାଇଁ?
ଆରେ ମା ବିଶାଖା, ଦେଖିଲୁ ତୋର କୋଉ ଶାଢ଼ୀଟା ପସନ୍ଦ ହେଉଛି?
ମୁଁ ଏସବୁ ଶାଢ଼ୀ ପିନ୍ଧେନି, ମୁଁ ମୋ ମମ୍ଙ୍କ ବୁଟିକ୍ରୁ ଡିଜାଇନର ଶାଢ଼ୀ ପିନ୍ଧେ।
ଆରେ ନ ପିନ୍ଧିଲୁ ନାହିଁ, ଟିକେ ବସିକି ଏଠି ଦେଖେ।
ମୋ ପାଖରେ ଫାଲତୁ ସମୟ ନାହିଁ ଯେ ମୁଁ ଏଇ ଫାଲତୁ ଶାଢ଼ୀ ଦେଖିବି। ଆଉ ଦେଖିଆ ସେ ଶାଢ଼ୀଟା।
ଦେଖିଲ, ଏ ଦୁଇଟା ଶାଢ଼ୀ ଭିତରେ ଆମେ କୋଉଟା ରଖିବା?
ଆରେ, ଯଦି ପସନ୍ଦ ହେଇଛି ଦିଟାକ ରଖୁନ। ବୋଉମା, ତମର ଏ ଶାଢ଼ୀଟା ପସନ୍ଦ ତ? ଠିକ ଅଛି, ଆଉ କ'ଣ ନବ ଦେଖୁନ, ଦେଖ।
ରୋହନ, ଏଇଟା।
ନାଇଁ ବିଶାଖା, ତମେ ମୋ ଅବସ୍ଥା ବିଷୟରେ ବହୁତ ଭଲ ଭାବରେ ଜାଣିଛ। କିଛି ଅଧିକ କିଣିବା ପାଇଁ ମୋର କ୍ଷମତା ନାହିଁ। ତମେ ଠିକ୍ କହିଥିଲ, ଏଇଟା ବି ମୋର ଗୋଟେ ଅଯୋଗ୍ୟତା ଯେ ମୁଁ ତମ ପାଇଁ ଏ ଶାଢ଼ୀଟା କିଣି ଦେଇପାରୁନି। ମୁଁ ତମକୁ ତମ ଜନ୍ମଦିନରେ ଗିଫ୍ଟ ଦେବି। ସୋ ତମେ ତମ ଜନ୍ମଦିନ ପର୍ଯ୍ୟନ୍ତ ୱେଟ୍ କର।
ଆହା ବୋଉମା, ତା କଥା କାହିଁ ଶୁଣୁଛ ଯେ? ମୁଁ ପରା କହିଲି ତମର ଯାହା ପସନ୍ଦ ତମେ ସେଟା ନିଅ।
ମୋର ଶାଢ଼ୀ ଦରକାର ନାହିଁ।
ଏ ସନି ୟାଙ୍କ ଭିତରେ ପ୍ରେମ କରିକି ଛାଡ଼ିବ ନା କ'ଣ?
ତୋ ପାଇଁ ସାଥିରେ ମୋ ଜୀବନ ଯାଉ ବିତିରେ ତୋ।
ସନି, ତମକୁ ଦେଖାଯାଉନି ଆମେ ପାଠ ପଢୁଛୁ ବୋଲି?
Okay, sorry sorry sorry.
କୋଉଠି ଥିଲେ? ହଁ, ଏକ୍ସପେକ୍ଟେସନ୍।
ABCD पढ़ ली बहुत, ठंडी भर ली बहुत, अच्छी बातें कर ली बहुत, अब करूंगा तेरे साथ गंदी बात, ए गंदी ओ गंदी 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 बोल गंदी बात ओ गंदी गंदी गंदी।
ମାଙ୍କଡ଼ କୋଠିକାର ଶନିଦେବ ମହାରାଜ, ଚୁପଚାପ ମୋ ସହିତ ଆସ ବାହାରକୁ ଚାଲ।
ए गंदी बात गंदी गंदी।
ହଁ, ଶୁଣ, ବାକି ପାଠ କାଲି ପଢ଼ିଲେ ହେବନି? ଆକ୍ଚୁଆଲି ମୋର କିଛି କାମ ପେଣ୍ଡିଂ ଅଛି ଆଉ ସବୁ କାମ ମୋତେ ଆଜି ହିଁ କରିବାକୁ ପଡ଼ିବ।
ଆଉ ମନୋଜ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍, ତାପରେ ମୁଁ ତୁମକୁ ସାହାଯ୍ୟ କରିପାରିବି, ପ୍ରମିସ୍।
ଏଇଟା ଲାଷ୍ଟ ତ?
ଠିକ୍ ଅଛି, ପଚାର। ରିଟେଣ୍ଡିଂ।
ଭାଉଜ, ତମର କ'ଣ କାମ ଧନ୍ଦା ନାହିଁ କି? ତମେ ସେ ଲବାଣଙ୍କ ପାଖରେ ପହରା ଦେଇଥିଲ ନା କ'ଣ ଜଗିଥିଲ? ହଁ।
ଚୁପ୍ ସନି, ବିଲକୁଲ ବି ଥଟ୍ଟା ମଜା ମୋତେ ଭଲ ଲାଗେନି। ଆଗକୁ ଯାଇକି ତମେ ବି ଏମିତି ଥଟ୍ଟା ମଜା ଆଉ ଜମା କରିବନି, ହେଲା? ସେ ଦି ଜଣ ହେଲେ ଭଲ ସାଙ୍ଗ, ତମେ ଯାହା ଭାବୁଛ ସେଇଆ ନୁହେଁ।
ଭାଉଜ, ମୁଁ କେତେବେଳେ ଭାବିଲି? ଆଉ ତମେ ତ ନିଜେ ଜବରଦସ୍ତ ମୋ ମୁଣ୍ଡରେ ଏସବୁ ପୁରେଇଛ। ହଁ, ଏବେ କହୁଛ ମୁଁ ଭାବୁଛି। ନା ନା, ଠିକ କଥା ନୁହେଁ ନା।
ମାନେ ମୁଁ ଏବେ ମତେ ଦୋଷ ଦଉଛ ତମେ? ହଉ ଠିକ ଅଛି, ଆଜିଠାରୁ ମୋର ତମ ସହିତ ଆଉ କଟି ହେଲା।
ଏ କଟି ପୁଣି କ'ଣ ଯେ?
ଭାଇ ଭଉଣୀଙ୍କ ଭିତରେ ଝଗଡ଼ା ହେଲେ ଏମିତି କଟି ହୁଏ, ତାପରେ କଥାବାର୍ତ୍ତା ବନ୍ଦ।
ଏ ଭାଉଜ, ଫାର୍ଷ୍ଟ କଥା ତ ହେଉଛି ତ ମୁଁ ତମର ଭାଇ ନୁହେଁ, ଆଉ ସେକେଣ୍ଡ କଥା ହେଉଛି ତମେ ମୋ ସହିତ କଥା ନ ହେଇକି ରହିପାରିବନି।
ଏଥର ରହିକି ଦେଖେଇବି।
ଆଚ୍ଛା, ଏଇ ତ ଏଇ ସାଙ୍ଗେ ସାଙ୍ଗେ କଥା ହେଲା ବା। ଭାଉଜ, ପୁରା ସିଓର ତ ମୋ ସହିତ କଥା ହେବନି?
କହିଲେ କଟି ବୋଲି।
କଟି ମାନେ କି କଟି? କାହା ସହିତ?
ଆରେ, ତମ ସହିତ କଟି ନୁହଁ, ହେଲା? ଶୁଣ, ତମ ସହିତ ଗୋଟେ କଥା ଅଛି, ଆସ।
ମନୋଜ, ତମେ ଏଠି କ'ଣ କରୁଛ?
ଭାଇ, ମୁଁ ଏଥିରୁ କିଛି ବୁଝିପାରୁନଥିଲି, ସେଥିପାଇଁ ମୁଁ ମନୋଜକୁ ଡାକିଥିଲି, ସେ ମୋ ଡାଉଟ୍ କ୍ଲିୟର କରୁଥିଲେ।
ପାୟଲ କହିଲେ ଆଉ ତମେ ଏଠିକି ଚାଲି ଆସିଲ। ମୁଁ ତମକୁ ଯୋଉ କାମଟା ଦେଇଥିଲି ସେଟା କେତେ ଇମ୍ପୋର୍ଟାଣ୍ଟ ତମେ ଜାଣିଛ, ପାୟଲ ନୁହେଁ।
ସରି ସାର୍, ସାର୍ ମୁଁ ନୋଟ୍ସ କାମ ଏବେ ହିଁ ସାରି ଦେଉଛି। ହଁ ସାର୍, ଆଉ ଗୋଟେ କଥା, ଆପଣ ମୋତେ କେବେ ବି କହିବେନି ଆପଣଙ୍କ ଘରେ ବସିକି ଆସିକି କାମ କରିବା ପାଇଁ। ଆପଣଙ୍କ ଘରେ ବସିକି କାମ କରିବା ପାଇଁ ମୋତେ ବହୁତ କଷ୍ଟ ହେଉଛି।
ମନୋଜ, ମନୋଜ, ମନୋଜ।
କଥାଟାକୁ ଏତେ ବଡ଼ ପାଟିରେ ନ କହିକି ସେ କଥାଟାକୁ ଆସ୍ତେ କହିଥିଲେ ହେଇନଥାନ୍ତା?
ଏବେ ତୁ ମୋଠୁ ଗାଳି ଶୁଣିବୁ। ତୁ ମନୋଜକୁ ଆମ ବେଡରୁମକୁ କାହିଁକି ଆଲାଉ କଲୁ? ହେଲା ନା ବଡ଼ ପାଟିରେ କାହିଁକି?
ମନୋଜ, ମନୋଜ, ମୋ କଥାଟା ଟିକେ ଶୁଣ। ମନୋଜ, ମନୋଜ, ଶୁଣ ମନୋଜ।
ମୋ ହାତ ଛାଡ଼, ମୋ ହାତ ଛାଡ଼। ଶୁଣନ୍ତୁ ମ୍ୟାଡ଼ାମ୍, ଆପଣ ମୋ ପାଇଁ ଯାହା କିଛି ବି କରିଛନ୍ତି ନା, ସେଥିପାଇଁ ମୁଁ ଆପଣଙ୍କ ପାଖରେ ସବୁଦିନ ଋଣୀ ହେଇକି ରହିବି। ହେଲେ ମୋ ଚାକିରିଟା ମୋ ପାଖରେ ସବୁଠାରୁ ବେଶୀ ପ୍ରିୟ। ତା ଛଡ଼ା ମୋ ଭବିଷ୍ୟତ ନଷ୍ଟ କରିବାର ସୁଯୋଗ ମୁଁ କାହାରିକୁ ବି ଦେଇପାରିବିନି, ଏପରିକି ଆପଣଙ୍କୁ ବି ନୁହେଁ।
ହେ ମନୋଜ, ରିଲାକ୍ସ ୟାର, ସେମିତି କିଛି ବି ହେଇନି। ଆଉ ଫ୍ରେଣ୍ଡକୁ ଏମିତି ବିହେଭ୍ କରାଯାଏନି।
ସନି ପ୍ଲିଜ୍, ଏଇଟା ମନୋଜ ଆଉ ମୋ ଭିତର କଥା, ତମେ ଏଥିରୁ ଦୂରେଇ ରୁହ। ମନୋଜ।
ପାୟଲ, I know ତମେ ମୋତେ ହେଟ୍ କରୁଛ, କିନ୍ତୁ ମୁଁ ଗୋଟେ କଥା ତମକୁ ନିଶ୍ଚୟ କହିବି କି ଜଣେ ତମକୁ ହ୍ୟୁମିଲାଇଟ୍ କରୁ ସେ ସୁଯୋଗ ତମେ କାହାକୁ ବି ଦିଅନି, କାହିଁକିନା ଧୀରେ ଧୀରେ ସେଇଟା ତାର ଅଭ୍ୟାସରେ ବି ପଡ଼ିଯିବ। ଆଉ କାହାକୁ ଏତେ ଇମ୍ପୋର୍ଟାନ୍ସ ଦେବାଟା ବି ଠିକ୍ ନୁହେଁ।
ଥାଉ, ତମ ଆଡ଼ଭାଇସ୍ ତମେ ତମ ପାଖରେ ରଖ, ମୋର ଦରକାର ନାହିଁ।
ଆଉ ମିଲି, ମୁଁ ତତେ ଆଜି ଟିକେ ବାଧିଲା ଭଳିଆ କହିଲି ନା?
ହଁ, ଟିକେ। କାହିଁ, କ'ଣ ହେଲା କି? ତମର କ'ଣ ହେଇଛି କହିଲ?
ଇଏ ଯାହା ବି ହେଇଛି ଏ ମମିଙ୍କ ପାଇଁ ହେଇଛି।
ମାନେ?
ପ୍ରୋଗ୍ରାମ ଥିଲା ବିଶାଖା ମୋ ଅଫିସକୁ ଆସିବ ଆଉ ଆମେ ଦୁଇ ଜଣ ମିଶିକି ଏକାଠି ଲଞ୍ଚ କରିବୁ। ତ ମୋ ମାମା କ'ଣ କଲେ ନା, ବିଶାଖାକୁ ସବୁ ମୋ ବିଷୟରେ ବହୁତ କିଛି ଖରାପ କଥା କହିଲେ।
ଭାଇ ଠିକ କଥା କହିଛନ୍ତି। ମୁଁ ଦେଖିଛି ଦିଦି କେମିତି ଝଗଡ଼ା ତୁଟାନ୍ତି।
ନାଇଁ, ସେମିତି କେମିତି ହବ? ମୁଁ ତାଙ୍କ ସହିତ କଥା ହେବି।
କିଛି ବି ଲାଭ ହବନି। ତମେ କ'ଣ ମାଆଙ୍କୁ ଜାଣିନ? ସେ ବହୁତ ଜିଦିଆ। ଆଗକୁ ଯାଇକି କିଛି ବି ଭଲ ହବନି, ଉଲ୍ଟା ସବୁ କିଛି ଖରାପ ହିଁ ହବ। ଆଉ ମା ଯାଇକି ରୋହନ ଭାଇକୁ ଆହୁରି ଘୃଣା କରିବେ।
ମିଲି, କ'ଣ କରିବା ତୁ ଟିକେ ଭାବୁନୁ।
ମୁଁ ବି ଜାଣିନି କ'ଣ କରିବା।
ଆରେ ହଁ, ତୋର ସେ ଯେଉଁ ଶନି ମହାରାଜ ଯିଏ ଅଛନ୍ତି ତାଙ୍କୁ ଟିକେ ପଚାରୁନୁ। ତାଙ୍କ ପାଖରେ ତ ସବୁ ଆଇଡ଼ିଆର ଗନ୍ତା ଘର।
ମୋର ତାଙ୍କ ସହିତ କଥାବାର୍ତ୍ତା ନାହିଁ।
ଆରେ ତା ସାଙ୍ଗରେ ଏଇ ଥରଟା ପାଇଁ କଟି ପିଟି ଦେ, ଆଇଡ଼ିଆଟା ପଚାରି ଦେ, ତାପରେ ପୁଣି କଟି ପକେଇଦେବୁ।
ନା, କିଛି ଦରକାର ନାହିଁ। ମୁଁ ଯଦି ଭାବିବି, ମୁଁ ମୋର ନିଜେ ଭାବିବି। ମୁଁ ଆଉ କାହାକୁ ପଚାରିବାକୁ ଯାଇପାରିବିନି।
ମିଲି, ଆମର ଯେମିତି ଆଗରୁ ରିଲେସନସିପ୍ ଖରାପ ହେଇଥିଲା, ଏବେ ସେମିତି ଦି ଆଉ ରୋହନ ଭାଇଙ୍କର ରିଲେସନସିପ୍ ଖରାପ ହେଇଯାଇଛି।
ରୋହନ, ସମସ୍ତଙ୍କ ସାମ୍ନାରେ ମତେ ବେଇଜ୍ଜତ କରିବା ପାଇଁ ତମର ସାହସ କେମିତି ହେଲା?
ମୁଁ ତମକୁ ବେଜିତ କରିନି। କିଣିବାର କ୍ଷମତା ନାହିଁ ବୋଲି କହି ମୁଁ ସେଠି ନିଜକୁ ବେଜିତ କରିଦେଇ ଆସିଛି।
ଆଚ୍ଛା, ତମେ ହୁଅ କି ମୁଁ, ତଫାତ୍ କ'ଣ ଅଛି? ଆମେ କ'ଣ ଅଲଗା?
ତମ ମୁହଁରେ ଏ କଥାଟା ଶୁଣିବା ପାଇଁ ବହୁତ ଭଲ ଲାଗୁଛି ବିଶାଖା, ହେଲେ ଆମେ ତ ଅଲଗା ହେଇସାରିଛେ, ତମେ ହିଁ ଅଲଗା କରିଛ। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ତମେ ନିଜେ ବି ଜାଣିନ ତମେ କ'ଣ କହିଛ।
କ'ଣ କହିଛି ମୁଁ?
ବାପା ହେବାର ଯୋଗ୍ୟତା ମୋର ନାହିଁ, ହେଲେ ଆଜି ଯେତେବେଳେ ଶାଢ଼ୀ କିଣିବାର କ୍ଷମତା ନାହିଁ ବୋଲି କହିଲି, ତମେ ଏ କଥା କହୁଛ ଆମେ ଦୁଇ ଜଣ ଏକ, ଅଲଗା ନୁହଁ। ମୁଁ ଜାଣିପାରୁନି ବିଶାଖା, ତମେ ଅଜାଣତରେ ଏମିତି କହିଛ ବୋଲି ମୁଁ ତମକୁ କ୍ଷମା କରିଦେବି ନା ନିଜର ଲାଭ କ୍ଷତିର ହିସାବ କରିଛ ବୋଲି ଭାବି ତମକୁ ଘୃଣା କରିବି।
ରୋହନ।
ଡାଲମା, ଏ ଡାଲମା, ଆରେ କିଛି ଖାଇବାକୁ ଆଣ ନା, ଭୋକ ଲାଗିଲାଣି। ଡାଲମା, ମୋତେ ଆଉ ଭୋକ ଲାଗୁନି, ମୁଁ ଖାଇବିନି, ମୁଁ ଉଠିଲି।
ଥାଉ, ରାଗ ସେତିକି ଥାଉ। ରାଗ ଛାଡ଼ ଆଉ ମୋ କଥା ଶୁଣ।
ଆଚ୍ଛା ଡାଲମା, ମୁଁ ବୁଝିପାରୁନି, ମୁଁ ଜଣଙ୍କ ସହିତ କଥା ହେବାକୁ ଚାହୁଁନି, କିନ୍ତୁ ମୋ ସହିତ ସେ କଥା କାହିଁକି ହେଉଛନ୍ତି?
ଯଦି ମୋ ନିଜ ଭାଇ ହେଇଥାନ୍ତ ତାହେଲେ ମୋତେ ଏମିତି କହିଥାନ୍ତ? ବିଲକୁଲ ନାହିଁ।
ଏ ଯାତ୍ରା କାନ୍ଦ ବନ୍ଦ କର। କ'ଣ ଅସୁବିଧା ହେଇଛି କୁହ।
ମାନେ କ'ଣ ମୁଁ ଖାଲି ଅସୁବିଧା ନେଇ ତୋ ପାଖକୁ ଆସେ? ହଁ।
ଆଜ୍ଞା, ଆପଣଙ୍କର ଖାଲି ଅସୁବିଧା ହେଲେ ହିଁ ମୋ ପାଖକୁ ଆସନ୍ତି।
ଭଲ ହେଇଛି।
ଆଉ ଆପଣ ତ ଜାଣିଛନ୍ତି ମୁଁ ଆପଣଙ୍କୁ ମନା କରିପାରିବିନି। କୁହ, ଅସୁବିଧାଟା କ'ଣ ହେଇଛି?
ମା।
ପୁଣି ସେଇ ମା? ଓ ନୋ।
ତୁ ସିଓର ଏଟା ନିଶ୍ଚୟ କାମ ଦେବ?
ମୋତେ ତ ସେମିତି ଲାଗୁଛି ଯେ କାମ ଦବ।
କେମିତି? ସେ ମୂର୍ଖ ସନିଆ ସହିତ କଥା ହେଇକି ତୁ ଏଇଟା କହୁଛୁ ତ?
ତମେ ତ ଆଉ ଡର ହଉନି ହେଲା।
ଋଷି, ମିଲି,
କ'ଣ ହେଇଛି? ଶନି କହିଲା ତମମାନେ ମୋତେ ଖୋଜୁଥିଲ, କ'ଣ କହିବ ବୋଲି କୁହ।